ବୟସ ମାତ୍ର 3.5 ବର୍ଷ ହେଲେ ଯୋଗ ଦ୍ୱାରା ସେ ପାଇଛନ୍ତି ସଫଳତା। ଯୋଗର ବିଭିନ୍ନ ମୁଦ୍ରା କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ମେଡାଲ ପାଇଛନ୍ତି ସେ। ନୟାଗଡ଼ ରାଜ ସୁନାଖଳାର ସ୍ପ୍ରିଙ୍ଗଗାର୍ଲ ପ୍ରିୟା ପ୍ରିୟଦର୍ଶିନୀ ସାହୁ। ତାଙ୍କର ଏଭଳି ସଫଳତା ପାଇଁ ସବୁଆଡ଼ୁ ଆସୁଛି ପ୍ରଶଂସାର ସୁଅ।
ନୟାଗଡ଼ ରାଜସୁନାଖଳା ମଥୁରାପୁର ସାହିର ସ୍ପ୍ରିଙ୍ଗଗାର୍ଲ ପ୍ରିୟା ପ୍ରିୟଦର୍ଶିନୀ ସାହୁ। ବୟସ ମାତ୍ର 3.5 ବର୍ଷ। ଯୋଗର ବିଭିନ୍ନ ମୁଦ୍ରା କରି ସେ ହାସଲ କରିଛନ୍ତି India book of record O Asia book of record. ଚକ୍ରାସନ, ବୃଶ୍ଚିକାସନ, ଭୁନମାସନ, ପଦାହସ୍ତାସନ, ପଶ୍ଚିମୋତ୍ତାନାସନ ଆଦି ବିଭିନ୍ନ ଆସନକୁ ଅତି ସହଜରେ କରିପାରୁଛନ୍ତି। କୁନି ବୟସରେ ଏଭଳି ଯୋଗାସନ କରୁଥିବାରୁ ସମସ୍ତେ ତାଙ୍କୁ ସ୍ନେହରେ ଡାକନ୍ତି ସ୍ପ୍ରିଙ୍ଗଗାର୍ଲ ପ୍ରିୟା। ପ୍ରିୟାଙ୍କ ଯୋଗ କରିବାର ସଫଳତା ପଛରେ ରହିଛି ତାଙ୍କ ବାପା ମାଙ୍କ ପ୍ରଚେଷ୍ଟା। ପ୍ରିୟାଙ୍କ ଏଭଳି ସଫଳତା ପାଇଁ ବାପା ମା ବେଶ୍ ଗର୍ବିତ ଥିବା କହିଛନ୍ତି। ବଡ଼ ହେଲେ ପ୍ରିୟା ପ୍ରିୟଦର୍ଶିନୀ ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଥିବା ପ୍ରିୟାଙ୍କ ବାପା କହିଛନ୍ତି।
ବାପା ମା ହିସାବରେ ତ ବହୁତ ଗର୍ବ ଅନୁଭବ ଲାଗୁଛି, କାହିଁକିନା ଯେହେତୁ ସିଏ ଏତେ କମ୍ ବୟସରେ ଏତେ ଯୋଗ ସାଧନ କରିପାରିକି ଆଜି ଦୁଇଟା ମେଡ଼ାଲର ଅଧିକାରୀ ହୋଇପାରିଛି, India Book of Record, Asia Book of ରେକର୍ଡ଼ରେ medallist ହୋଇପାରିଛି। ତେଣୁ ବହୁତ ଗର୍ବ ଅନୁଭବ ଲାଗୁଛି।
ଏ ରେକର୍ଡ଼ ହେଇଗଲା ତ ଯେତିକି ଖୁସି ଅଛି, କିନ୍ତୁ ଆହୁରି ବହୁତ ଦୁଃଖର ଅଛି। ଝିଅ ପାଇଁ ପର୍ଯ୍ୟନ୍ତ ପ୍ରଶାସନ ଯଦି ନଜର ଦିଅନ୍ତେ, ତା ପ୍ରପର୍ ଟ୍ରେନିଂ ବ୍ୟବସ୍ଥା କରନ୍ତେ, ଆଉ ଯଦି ପ୍ରପର୍ ଟ୍ରେନିଂ ବ୍ୟବସ୍ଥା କରନ୍ତେ, ଆଗକୁ ଭବିଷ୍ୟତ ସେ ଇଣ୍ଡିଆର ଆଉ ତଥା ରାଜ୍ୟର ନାଁ କରନ୍ତା।
ସେପଟେ ପ୍ରିୟାଙ୍କ ସଫଳତା ପଛରେ ପ୍ରିୟାଙ୍କ ବାପା ବିଜୟଙ୍କର ରହିଛି କଷ୍ଟସାଧ୍ୟ ପ୍ରଚେଷ୍ଟା। ଗରିବ ହେଲେ ମଧ୍ୟ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଝିଅ ପ୍ରିୟାକୁ ପ୍ରତିଦିନ ଉତ୍ତମ ଖାଦ୍ୟ ଯୋଗାଇ ଦେବା ସହିତ ନିଜେ ଦେଉଛନ୍ତି ଯୋଗ ତାଲିମ। ପିଲାବେଳୁ ଜିମ୍ନାଷ୍ଟିକ୍ ଯିବା ପାଇଁ ଅଭ୍ୟାସ କରୁଥିଲେ ବିଜୟ। ଏଥିପାଇଁ କଠୋର ପରିଶ୍ରମ ମଧ୍ୟ କରୁଥିଲେ। ମାତ୍ର ଦାରିଦ୍ର୍ୟତା କାରଣରୁ ଆବଶ୍ୟକୀୟ ତାଲିମ ଗ୍ରହଣ କରିପାରିନଥିଲେ ବିଜୟ। ହେଲେ ଏବେ ଝିଅ ଭିତରେ ବିଜୟ ଦେଖୁଛନ୍ତି ନିଜ ସ୍ୱପ୍ନ ସଫଳ ହେବାର ଆଶା। ଆଗକୁ ପ୍ରିୟାର ଲକ୍ଷ୍ୟ ପୂରଣ ପାଇଁ ତାକୁ ଉନ୍ନତ ମାନର ତାଲିମ ଆବଶ୍ୟକ ରହିଛି। ଏଥିପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏସିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାଟା ସହଜ ନୁହଁ, କିନ୍ତୁ ସେ ଯେହେତୁ ସ୍ଥାନ ପାଇଛି, ଆମେ ବହୁତ ଖୁସି ଅଛୁ।
ଏବଂ ବାପା ମାଆଙ୍କର ଗରିବୀ ଭିତରେ ସେ ଯେଉଁ ପିଲାକୁ ଶିକ୍ଷାଦାନ କରିଛନ୍ତି, 3.5 ବର୍ଷର ଝିଅ ଯୋଗମୁଦ୍ରା ମାଧ୍ୟମରେ ଯାହା କରିକି ଦେଖେଇଛି ଏବଂ ଯେଉଁଭଳି ଭାବରେ ଆୱାର୍ଡ଼ ପାଇଲା ସିଏ, ଇଏ ନୟାଗଡ଼ ପାଇଁ ଅତୀବ ଗର୍ବ।
ପ୍ରିୟାଙ୍କର ଏଭଳି ସଫଳତା କେବଳ ତାଙ୍କର ପରିବାର ପାଇଁ ନୁହେଁ, ସ୍ଥାନୀୟ ଅଞ୍ଚଳ ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।